ଆଉ ଯେମିତି ଦେଖିପାରୁଥିବ, ପୁରା ଚାରିଆଡ଼େ ପୁରା ଅନ୍ଧାର। ଆମର ଏଠି ରାମ ଅଛି, ମୁଁ ଅଛୁ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଆମର ଲାଇଟର ମାର ଦେଖିକି ହାଡୁକିନା ଲାଗିବ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଦେଖିଥିବେ କି ମୁଁ 3-4 ଦିନ ହେଲା ୟୁଟ୍ୟୁବରେ ଆକ୍ଟିଭ ଥିଲିନି, ପୁରା ଡିଆକ୍ଟିଭ ଥିଲି। କାରଣ ମୋତେ ଏମିତି ଗୋଟେ ପ୍ରପରଲି ମୁଁ ଟ୍ରାଭେଲିଂ ଖୋଜୁଥିଲି କି ଯେମିତିକି ଟ୍ରାଭେଲିଂର କିଛି ମଜା ହେଇପାରିବ, ଏଣ୍ଟରଟେନମେଣ୍ଟ ହେଇପାରିବ। ସେଥିପାଇଁ ଆଜି ଗୋଟେ ବହୁତ ମଜାଦାର, ଗୋଟେ ଦମଦାର ବ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିଯାଇଛି। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଟ୍ରାଭେଲ୍ କରିବା। ସେ ପ୍ଲେସ୍ର ନାଁ ହେଉଛି, ଆପଣମାନଙ୍କୁ ଆଗକୁ ମେନସନ୍ କରିଦେବି। ଆଉ ବର୍ତ୍ତମାନ ଆପଣମାନେ ଆଗକୁ ଦେଖନ୍ତୁ ଟ୍ରାଭେଲିଂର କେମିତି କ'ଣ ମଜା ହେଉଛି। ଆଉ ହଁ, ଆପଣମାନେ ଭାବୁଥିବେ କି ମୁଁ ଏକଲା ଟ୍ରାଭେଲିଂ ଯିବି, ଟୋଟାଲି ବି ନୁହେଁ। ଆଜି ମୁଁ ଯାଉଛି ଆମ ବାଳୁଙ୍ଗା ଗୋଷ୍ଠୀଙ୍କ ସହିତ, ଆମ ସାଙ୍ଗ ପିଲା ସବୁ ଅଛନ୍ତି, ଯେମିତି ଦେଖିପାରୁଥିବ। ହଁ, ଆମ ବାଳୁଙ୍ଗା ଗୋଷ୍ଠୀରେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଆଉ
ଦେନ୍ ଗାଇଜ, ଇଏ ହଉଛନ୍ତି ମୋ ପ୍ରିୟତମ ସାଙ୍ଗ। ଆଙ୍କ ଚ୍ୟାନେଲକୁ ଆପଣ
ସବସ୍କ୍ରାଇବ
ସବସ୍କ୍ରାଇବ କରନ୍ତୁ ଏବଂ ନାଲିଆ ଜୁତା ମାରିକି ଲାଇକ୍ ଟେ ଗୋଟେ ବାଡ଼ାନ୍ତୁ ଭାଇ।
ରେଡି। ରେଡି।
ମୋ ନାଁ ରାମକୃଷ୍ଣ ଦୀକ୍ଷିତ।
ଆମ ବାଳୁଙ୍ଗା ଆମ ବାଳୁଙ୍ଗା ଗୋଷ୍ଠୀରେ ଆପଣଙ୍କୁ ସ୍ୱାଗତ।
ଡାକ ନାଁ ଟିଟୁନ।
ଆଉ ସାର୍, ଆପଣ ମୁହଁ ଲୁଚେଇ ଦିଅନ୍ତୁନି, ଆପଣ ବି କୁହନ୍ତୁ। ର। କଣ?
ରାଜକିଶୋର ମହାରଣା।
ଆଉ ଆପଣଙ୍କ ନାଁଟା?
ଭାଇ, ଏ
ମାନେ ତମ ଭଳିଆ ଗୋଷ୍ଠୀ ଯୋଉଠି ଥିବେ ସେଇଠି ମୋ ବ୍ଲଗଟା ବେକାର ହବାଟା ହିଁ ସୁନିଶ୍ଚିତ। ହଉ ଚାଲନ୍ତୁ, ଏମିତି ମଜାମସ୍ତି ସାଙ୍ଗ ସହିତ ଭିତରେ ହବ, ତ ଆପଣମାନେ ଡେରି କରନ୍ତୁନି, ତ ଜଲ୍ଦି ଜଲ୍ଦି ବ୍ଲଗଟି ଆଗେଇ ଦେବା। ବାକି ଗାଡ଼ି ବି ଆମର ରେଡ଼ି। ବର୍ତ୍ତମାନ ମୋ ଗାଡ଼ିଟା ନେଇକି ଯାଉଛି। ମୁଁ ଭାବିଥିଲି ବାପାଙ୍କ ଗାଡ଼ି ନେଇକି ଯିବି, କିନ୍ତୁ ବାପାଙ୍କର କାମ ଥିଲା, ତ ସେଥିପାଇଁ ବାପାଙ୍କ ଗାଡ଼ି ନେଇପାରିଲିନି। ତା ସହିତ ଆମ ସାଙ୍ଗର ଅଛି ଗ୍ଲେମର, ଆମର ଏମ୍ଟି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଗୋଟେ ସୁନ୍ଦର ଘାଟି ଦେଖେଇବୁ। ବହୁତ କିଛି ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଆମେ ଯେଉଁ ଜାଗା ଯାଉଛୁ। ତ ସମସ୍ତେ ରେଡ଼ି ତ?
ଓକେ।
ତ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ବାକି ବର୍ତ୍ତମାନ ଆମ ରାଇଡ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ବାବୁ ଆମର ହେଲମେଟ୍ ଆଣିନାହାନ୍ତି। ଜଲ୍ଦି ଆଉ ଲାଇକ୍ ଦେଖାନା, ଯାଇକି ହେଲମେଟ୍ ନେଇକି ଜଲ୍ଦି ଆ। ତ ତା ଭିତରେ ଆମେ ଚାଲନ୍ତୁ ଆଗକୁ ବଢ଼ିଯିବା। ସେମାନେ ଯାଆନ୍ତୁ ସେପଟୁ ତାଙ୍କର ହେଲମେଟ୍ ନେଇକି ଆସିବେ, ଆମେ ଏପଟରୁ ପଳେଇବା। ଆଉ ଆଶା କରୁଛି ଆଜିକା ବ୍ଲଗ୍ଟି ଟିକେ ମଜାଦାର ବନେଇବା ପାଇଁ ଟ୍ରାଏ କରିବେ, କାରଣ ଆଜି ସାଙ୍ଗସାଥି ବହୁତ, ଆମର ଚାରିଜଣ ଅଛୁ, ଯେଉଁ ଚାରିଜଣ ଅଛୁ ବହୁତ ସୁନ୍ଦର ଭାବରେ ମଜାମସ୍ତି ହେବ। ଆଉ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ଦିନ ହେଲା ବି ଭିଡ଼ିଓ ଆକ୍ଟିଭ୍ ନାହିଁ, ଆପଣମାନେ ବି ଭୁଲିବାଲି ହେଇଥିବେ, କ'ଣ କରିବା, ସରି ମୋ ତରଫରୁ। ଏମିତି ଦେଖିପାରୁଥିବେ, ଆମ ସାଙ୍ଗ ପଳେଇ ଆସିଛି, ତାର ହେଲମେଟ୍ ପିନ୍ଧେଇଛି, ରେଡ଼ି। ଏବେ ଆଉ ଚାଲାଣରୁ ବଞ୍ଚିତ ହବୁ, ବୁଝିଲୁ? ଚାଲାଣରୁ ବଞ୍ଚିତ ହବୁ। ଚାଲ ଚାଲ ଚାଲ, ଜଲ୍ଦି ଆଗେଇ ଯିବା, କାରଣ ବର୍ଷା ଯେତେ ଜୋରସେ ଉଠିଲାଣି, ମୋତେ ଲାଗୁଛି ବର୍ଷା ହେଇପାରେ ମେ ବି। ଆଉ ଯେମିତିକି ଆପଣମାନେ ଦେଖିଥିବେ, ପାହାଡ଼ ପୁରା ପାଖାପାଖି ଆମେ ଆସିକି ପହଞ୍ଚି ସାରିଲୁଣି। ଆଉ ଆମକୁ ବର୍ତ୍ତମାନ ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏଇ ପାହାଡ଼କୁ ଏମିତିଆ ପାହାଡ଼ ଦୁଇଟା ସାୟଦ ଡେଇଁକି ଯାଇତେ ହେବ ଆରପଟିକି। ଆଉ ବର୍ତ୍ତମାନ ମୁଁ ରିଭିଲ୍ କରୁଛି ଆମେ କେଉଁଠି ଯାଉଛୁ ନା କେଉଁଝର। କେଉଁଝରରୁ ଆମେ ଜାଗା ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଜଣେଇବୁ କି ସେ ଜାଗାଟିର ନାମ କ'ଣ। ବହୁତ ବ୍ୟୁଟିଫୁଲ୍ ଏକ୍ସପେନ୍ସିଭ୍ ଜାଗା। ଆଉ ସେ ଜାଗାଟିକୁ ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଜନ୍ମଠାରୁ ବି କିଛି କମ୍ ଲାଗିବନି। ତ ବର୍ତ୍ତମାନ ଆମେ ଔପଦା କ୍ରସ୍ କରିକି ଆମର ଯେଉଁ ଅଭୟାରଣ୍ୟ, କି ଗୋଟେ ଅଭୟାରଣ୍ୟ ଅଛି, କୁଲଢିଆ ଅଭୟାରଣ୍ୟ, ହଁ, କୁଲଢିଆ ଅଭୟାରଣ୍ୟ ସାଇଡ଼୍କି ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁଲଢିଆ ଅଭୟାରଣ୍ୟ। ଯେମିତିକି ଆପଣମାନଙ୍କୁ ଫ୍ରଣ୍ଟରେ ଦେଖେଇ ଦେଉଛି, ଆମର ଲେଖା ହେଇଛି କ'ଣ, ଓଡ଼ିଶା ସରକାର ବନ ବିଭାଗ। ଏଇଠି ଯେମିତି ଲେଖା ହେଇଛି କୁଲଢିଆ ଅଭୟାରଣ୍ୟ, କିନ୍ତୁ ଏଇଠି ପୁରା ଇଏ ହେଇଛି ଆଉ ସାବଧାନ ଦିଆହେଇଛି ହାତୀ ଚିହ୍ନର, ଯେମିତିକି ଆପଣମାନଙ୍କୁ ପୂର୍ବରୁ କହୁଥିଲି। ତା ସହିତ ଯେଉଁ କହୁଥିଲି ମା ପଶ୍ଚିମ ଘାଟି ଠାକୁରାଣୀ, ତ ଏଠି ବି ସିଧା ବୋର୍ଡ଼ ମରାଯାଇଛି। ଏଇଠି ପୁରା ସିଧା ଲେଖା ହେଇଛି ପଶ୍ଚିମା ଠାକୁରାଣୀ। ପଶ୍ଚିମା ଠାକୁରାଣୀ ଠାରୁ ଆଗକୁ ଯେଉଁ ରାସ୍ତା ଅଛି, ତ ଏପଟ ରାସ୍ତା କିଛି ଦର୍ଶାଯାଇଛି ଏମିତି। ଆଉ ତା ସହିତ ବର୍ତ୍ତମାନ ଏଇଠୁ ଘାଟି ଏରିଆ ଟିକେ ଷ୍ଟାର୍ଟ ହେଲା, ହାଲକା ଘାଟି ଏରିଆ। ତାପରେ ଆପଣମାନେ ଆଗକୁ ଯିବେ ମାନେ ବହୁତ ବଡ଼ ବଡ଼ ଘାଟି ଦେଖିବାକୁ ମିଳିବ। ତ ଆଉ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଆଗେଇ ଯିବା। ଆମ ସାଙ୍ଗ ଛୁଆ ବି ଆଗକୁ ପଳେଇଲେନି, ଖାଲି ଆମେ ଦେବର ମୋର ଅଛୁ। ଆଉ ଆମର ପେଟ ପିଇ ଦେଇଛନ୍ତି ନା କ'ଣ? ମଉସା ନୁହେଁ ବେ, ଭାଇ ବେ।
ବର୍ତ୍ତମାନ ପଳେଇ ଆଇଲା ପୁରା ଅଫରୋଡ଼ିଂ ରାସ୍ତା। ଏଇପଟେ ଗଲେ ଆମେ ସିଧା ବାହାରିବା ଠାକୁରମୁଣ୍ଡା ସାଇଡ଼୍ରେ, ଆଉ ଏପଟେ ଗଲେ ଆମେ ହଦଗଡ଼ ସାଇଡ଼୍ରେ ବାହାରିବା। ତ ଏଇଠି ଆମର ଜଣେ ମଉସା ମୋତେ କହିଥିଲେ, ସେଇ ଦୃଷ୍ଟିରୁ ମନେ ଅଛି। ଏଇଠି ପୁରା ଅଫରୋଡ଼ିଂ ଆମର ଷ୍ଟାର୍ଟ ହେଲା, ଜଙ୍ଗଲ ଭିତରେ ପୁରା ଅଫରୋଡ଼ିଂ ଦେଇକି ଯିବା। ସେପଟେ ଗଲେ ଆମେ ହଦଗଡ଼ ରାସ୍ତା ଯିବା। ଆଉ ବର୍ତ୍ତମାନ ହଦଗଡ଼ ଯିବାକୁ ହେଲେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ହଦଗଡ଼ ବର୍ତ୍ତମାନ ମାସେ ହେଲା ପୁରା ବନ୍ଦ ଅଛି। କାରଣ ହଦଗଡ଼ରେ ଗୋଟେ ଇନସିଡେଣ୍ଟ ହେଇଥିଲେ, ଗୋଟେ ପିଲା ଡେଥ୍ କରିଯାଇଥିଲେ, ତ ସେଥିପାଇଁ ହଦଗଡ଼ ଏଖିଣା ମାସେ ହେଲା ପୁରା ବନ୍ଦ ଅଛି। ଆଉ କିଛି ବାଟ ବାଇକ୍ ରାଇଡ଼୍ କରିସାରିଲା ପରେ ବହୁତ ଜୋରସେ ଟାୟାର୍ଡ଼ ଲାଗିଲା, କାରଣ ଏଇ ବାଇକ୍ରେ ଯେଉଁ ସିଟ୍ଟି ଦେଖିପାରୁଥିବେ, ସିଟ୍ ହିଁ ନାହିଁ। ଏଇଠି ଦେଖିବେ, ଏଇଠି ପୁରା ଏତିକି, ମାନେ ସେ କେମିତି ବସିଛି ଭଗବାନ ଜାଣନ୍ତି। ଆଉ ତା ସହିତ ମୋର ଟିକେ ଚଳିବ, ମାନେ ଏତେ ସେ ପିଚା ବଥା କରୁଛି, କ'ଣ କରିବୁ। ଆଉ ଆମେ ଅପେକ୍ଷା କରିଥିନୁ, ଆମେ ଟିକେ ଆଗରେ ପଳେଇ ଆସିଥିନୁ। ଆମେ ଅପେକ୍ଷା କରିଥିନୁ ଆମ ସାଙ୍ଗ ଦୁଇଟାକୁ, ସିଏ ବି ଆସିସାରିଲେଣି ଯେମିତି ଦେଖିପାରୁଥିବେ। ଏ ତାଙ୍କର ହସ। ଜଲ୍ଦି ଜଲ୍ଦି ଚାଲ, ମେଘ ଉଠେଇଲାଣି। ଚାଲ ଚାଲ, ତମେ ଚାଲ।
ଆରେ ଆମେ କ'ଣ ବାଟ ଦେଖିଛୁ?
ସିଧା ସିଧା ଚାଲ, ଆଗକୁ ବଢ଼ିବା। ଏଇଠୁ ଘାଟି ଷ୍ଟାର୍ଟ ହେଇଯିବ ବୋଧେ ସାୟଦ, ମତେ ଲାଗୁଛି ଏଇ ପୁଲ ପାଖରୁ ଆଗକୁ ଘାଟି ଷ୍ଟାର୍ଟ ହେଇଯିବ। ହଁ, ରେଷ୍ଟ ନେ। ଆଉ ଏଇଠି କିଛି ପିଲାମାନେ। କେତେ ମାଛ ପାଇଲଣି? ହଁ ଆଜ୍ଞା, ଏଇଠି କୋଉ ଟିକେ ସେ ଠାକୁରମୁଣ୍ଡାକୁ ରାସ୍ତା କୋଉଠି ନି? ଲେଫ୍ଟ ସାଇଡ୍ କ'ଣ କହିଲା? ସିଧା ମାନେ ଏଇଠି ଲେଫ୍ଟ ସାଇଡ୍ ତ। ଭାଇ, ଦେଖନ୍ତୁ ଘାଟି ରାସ୍ତା ଷ୍ଟାର୍ଟିଂ କେମିତିକା। ଓ ଭାଇ, ଖତରନାକ ଖତରନାକ। ଓ ଖତରନାକ ଘାଟି ରାସ୍ତା। ଓରେ ବାପରେ! ଓରେ ଭାଇ ସାହେବ, ଖତରନାକ। ଏଇଠୁ ଯିବେ ମାନେ ସିଧା ତଳକୁ ଆରପଟ ରୁଟ୍ରେ ବାହାରିବେ, କିନ୍ତୁ ପୁରା ଜଙ୍ଗଲ ଯେମିତି ଦେଖିପାରୁଥିବେ। କିନ୍ତୁ ରାତିରେ ଏଇ ଜାଗାଟା ମାନେ କୌଣସି ବସ୍ ଫସ୍ ଏତେଟା ଯାଉନାହିଁ। ଚାଲ, ଏଇଠି ରହିବା। ଏଇଠି ଯେମିତି ଦେଖିପାରୁଥିବେ, ଶିଉଳି ପୁରା ହେଇକି ଅଛି, କେତେ ସୁନ୍ଦର ବି ଦେଖାଯାଉଛି। ତା ସହିତ କାହିଁ ମାଙ୍କଡ଼ ଦେଖାଉନାହାନ୍ତି? ପୂର୍ବ ଥରକ ପ୍ରବଳ ମାଙ୍କଡ଼ ଦେଖାଯାଇଥିଲେ, ଏଥର କାହିଁ ମାଙ୍କଡ଼ ଦେଖାଉନାହାନ୍ତି? ହଉ ଚାଲ, ବର୍ତ୍ତମାନ ଏଇ ଟିକେ ରେଷ୍ଟକୁ ରେଷ୍ଟ, ମଜାମସ୍ତି ଟିକେ କରିଦେବା। ଆଉ ଚାଲ, ଆମେ ଏଇଠି କିଛି ଫଟୋ ସୁଟ୍ କରିବା। ତା ସହିତ କେତେ ସୁନ୍ଦର ଲୋକେସନ୍ ହେଇଛି, ଆପଣମାନେ ଥରେ ଦେଖନ୍ତୁ। ଓ ପ୍ରବଳ ସୁନ୍ଦର ଲୋକେସନ୍ ହେଇଛି, ଖତରନାକ।
ମଜା ଆସିଗଲା ବେ।
ହେଁ।
ମଜା ଆସିଗଲା ବେ।
ଏଠି ଇକୋ ହଉଛି କଥା ଗୁଡ଼ା, ମାନେ ଖତରନାକ। ଏଇ ଜାଗାରେ ମାଙ୍କଡ଼ ପ୍ରବଳ ବୁଲନ୍ତି, ଏଥର କାହିଁ ମାଙ୍କଡ଼ ବି ଦେଖାଯାଉନି, ବର୍ଷା ପାଗ ବୋଲି।
ବର୍ଷା ପାଇଁ।
ହଁ।
ମାଙ୍କଡ଼ ଆସିନାହାନ୍ତି ଆଉ।
ହଉ ଚାଲ, ଖତରନାକ ଖତରନାକ ସିନେମା।
That's the view.
ବେଶୀ ଇଂଲିଶ କହୁଛୁ ରେ। ହଉ।
ଭାଇ, କମ୍ପିଟେଟିଭ କୋଚିଂ ନଉଛୁ, ଯାହାହେଲେ ବି ଇଂଲିଶଟା ରହିବ।
ତ ଚାଲନ୍ତୁ, ସେ ଡରା କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ କ'ଣ କରିବା, ସିନେମାଟିକ୍ ସଟ୍ କିଛି ଭଲ ଭଲ ନେବା, ତା ସହିତ କିଛି ଫଟୋ ଫଟୋ ଉଠେଇବା ଆଉ।
ଆପଣମାନେ ଯାହା ତ ଦେଖିଲେ ସବୁ ସିନେମାଟିକ୍ ସଟ୍, ଆଉ ଟାଇମ୍କୁ ୱେଷ୍ଟ କରିବାନି। ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ହେଇତେ ବସିଲାଣି, ଆମେ ପହଞ୍ଚିଲା ବେଳକୁ କମ୍ପଲସରି ସନ୍ଧ୍ୟା ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବାକି ସବୁଠାରୁ ମେନ୍ କଥା କି ଆମେ ଯେଉଁ ଜଙ୍ଗଲ ଭିତରେ ଅଛୁ ବର୍ତ୍ତମାନ, ତ ଦେଖୁଛୁ କାଠ ବାଠ ସବୁ ଏଖିଣା ଉଦା ହେଇକି ଅଛି। ବାକି ଆମେ କ'ଣ କରିବୁ ସେ ଜଙ୍ଗଲ ଭିତରକୁ ଗଲା ପରେ? ମାନେ ଯଦି କାଠ, ଯଦି ଶୁଖିଲା କାଠ ଯଦି ନ ମିଳିଲା, ପୁଣି ମାର୍କେଟରୁ କିଣିକି ଖାଇତେ ପଡ଼ିବ କି କ'ଣ ନାହିଁ। ମାର୍କେଟ ସେଇଠୁ ବହୁତ ଦୂର। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ଆପଣମାନେ ଯିବା ରାସ୍ତାରେ ଦେଖିତେ ପାଇବେ କି ଅସୁରାଣୀ ଘାଟି। ଏଇଟା ହେଉଛି କ'ଣ ସସୁରାଣୀ ନା ସଜୁଆଣୀ ଘାଟି ବେ? ସଜୁଆଣୀ ଘାଟି। ଏଇଠି ଗୋଟେ ମନ୍ଦିର ଅଛି କ'ଣ। ଚାଲ ଚାଲ, ଓହ୍ଲେଇ ଟିକେ ଜୁହାର ହେଇକି ପଳେଇବା। ଘାଟିର ନାଁ କ'ଣ? ସିଜୁଆଣୀ ଘାଟି।
ସିଜୁଆଣୀ ଘାଟି, ମା ଶୃଙ୍ଖଳା ମହାପାତ୍ର।
ନନା ଆମର ଯେମିତି କହିଲେ, ଆପଣମାନେ ତ ଦେଖିଲେ ସେ କ'ଣ ସିଜୁଆଣୀ ଘାଟି ନା କ'ଣ। ତ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଏଇ ମନ୍ଦିର ଦର୍ଶନ କରି ଯାଆନ୍ତୁ। ସୁନ୍ଦର ମନ୍ଦିର, ଆଉ ଆପଣମାନେ ଦର୍ଶନ କରିସାରିଲା ପରେ ବି ବହୁତ ଭଲ ଲାଗିବ। ଆଉ ନନା ଆମର କହିଲେ ଯେମିତି ଏ ଜଙ୍ଗଲର ସୁରକ୍ଷା କରୁଛନ୍ତି ମା। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଦର୍ଶନ କରନ୍ତୁ। ଆଉ ମେ ବି ଆପଣମାନେ ଭୁବନେଶ୍ୱର ରାସ୍ତାରେ ଆସିଲେ, ଯଦି ଭୁବନେଶ୍ୱର ପଟରୁ ଯଦି ଆସିବେ, ଏ ରାସ୍ତା ଆପଣଙ୍କୁ ପଡ଼ିବନି। ଆଉ ଆପଣମାନେ ଯଦି ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆଉ କି ବାଲେଶ୍ୱର କି ଆମର ବାରିପଦା ସାଇଡ଼ରୁ ଆସୁଛନ୍ତି, ନିହାତି ଏଇ ରାସ୍ତା ପଡ଼ିବ। ବାରିପଦାରେ ବି ଅଲଗା ରାସ୍ତା ଅଛି। ଯଦି ବି ଏପଟେ ମେ ବି ଆସୁଛନ୍ତି, ଆପଣଙ୍କୁ ଏମିତି ଘାଟି ଦେଖିବାକୁ ମିଳିବ, ତା ସହିତ ମାଆଙ୍କ ମନ୍ଦିର ଦେଖିବାକୁ ମିଳିବ। ତ ଚାଲନ୍ତୁ, ବହୁତ ଭଲ ଲାଗିଲା ଦର୍ଶନ କରିସାରିଲା ପରେ ମାଆଙ୍କୁ, ଆଉ ଆଗକୁ ଯିବା। ଆଉ ଚାଲ, ବର୍ତ୍ତମାନ ଏଇଠୁ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଯେହେତୁ ମାନେ ଗଡ଼ାଣି ରାସ୍ତା, ଆପଣମାନେ ଯେମିତି ଦେଖୁଥିଲେ, ଫାଷ୍ଟ ଉଠି ଉଠିକି ଆସୁଥିଲୁ। ଏଇ ମାଆଙ୍କ ମନ୍ଦିର ପାଖରୁ ଆଗକୁ ଯେଉଁ ଆପଣମାନେ ଆସିବେ, ପୁରା ଏଇଠୁ ଗଡ଼ାଣି ରାସ୍ତା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଠାକୁରମୁଣ୍ଡା ହାଟ। ତ ବର୍ତ୍ତମାନ ଆଜି ହେଉଛି ଶନିବାର, ଯେହେତୁ ଠାକୁରମୁଣ୍ଡାରେ ଯେମିତି ଦେଖିପାରୁଥିବେ ହାଟ ଚାଲିଛି। ଏଇଠୁ ଆଗକୁ ଗଲେ ଜଷ୍ଟ ଠାକୁରମୁଣ୍ଡା ମାର୍କେଟ ପଡ଼ିବ। ତ ଏଇ ହାଟରୁ ଟିକେ ଭାବିଛୁ କ'ଣ ମାନେ ହାଲକା ଫୁଲକା କ'ଣ ଖାଇବା ଜିନିଷ ନେଇଯିବୁ, ଯାହାକି ରାତିରେ ଆମେ ବନେଇକି ଖାଇପାରିବୁ। ତ ଚାଲନ୍ତୁ, କ'ଣ ସେମାନେ କିଣିକି ଆଣିଛନ୍ତି ଆଣନ୍ତୁ, ମୁଁ ତାକୁ ପଠେଇ ଦେଇଛି। ବାକି ମୁଁ ଏଠି ୱେଟ୍ କରୁଛି, କାରଣ ବ୍ୟାଗ୍ ଗୋଟେ ସାମାନ ଅଛି, ମୋ ହେଲମେଟ୍ର ଗୋପ୍ରୋ ଲାଗିଛି, ପାୱାର ବ୍ୟାଙ୍କ, DSLR, ସବୁ ଜିନିଷ ଛାଡ଼ିକି ଯାଇହେବନି, ଧରିକି ବି ଯାଇହେବନି। ସେମାନେ ଯାଆନ୍ତୁ, କ'ଣ ଦେଖିକି ଆଣିବେ। ଆଉ ଆଜି କ'ଣ ଆଇଁଷ କରିବା ରାତିର? ଆଉ
ପୁରୀ ଡାଲମା।
ପୁରୀ ଡାଲମା ତୁମକୁ ଲାଗିଛି ଅନତି ଜମିବ ଚଉଠି ଖାଇତେ ଆଇଛ। ଆଉ ଚାଲନ୍ତୁ, ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଆଇଁଷ ତ ଦେଖିବା, ଆଇଁଷ ତ ମୁଁ ଖାଉନି, ମୋ ପାଇଁ ଦେଖିବା କ'ଣ ଗୋଟେ କରିଦେବା। ଆଉ କିଛି ସମୟ ଅପେକ୍ଷା କରିଥିଲି, ଆମର ଜଣେ ଭାଇ ଆମର ଆଇଲେ। ଭାଇ ଆମର, ଆପଣ କେଉଁଠି କହିଲେ?
ଆମ ଏଇଟା ଠାକୁରମୁଣ୍ଡା ମାର୍କେଟ, ଏଟା ଠାକୁରମୁଣ୍ଡା ମାର୍କେଟ, କିନ୍ତୁ ଆମ ଘର ଏ ପାଖାପାଖି 10 କିଲୋମିଟର ହବ ଆଜ୍ଞା।
10 କିଲୋମିଟର। ଯାହା ହଉ, ମିଶିକି ବହୁତ ଭଲ ଲାଗିଲା। ଭାଇ, ଆପଣଙ୍କର ବୋଧେ କେହି ରାଇଡ଼ିଂ ଫାଇଡ଼ିଂ ବୋଧେ କରୁଛନ୍ତି?
ଆଜ୍ଞା, ଭାଇ କରୁଛନ୍ତି।
ଆଚ୍ଛା, ଏବେ ଚାଲିଛି ତାଙ୍କର ରାଇଡ଼ିଂ?
ରାଇଡ଼ିଂ ଏବେ ନା, ଏବେ କରୁନାହାନ୍ତି।
ଓହୋ, ମୁଁ ଏଇ ମାଉଣ୍ଟ ଦେଖିକି ଆପଣଙ୍କୁ ପଚାରିଲି।
ନା, ଭାଇ କରୁଥିଲେ ତ ଏବେ କରୁନାହାନ୍ତି। ଏବେ ମୁଁ ଟ୍ରାଏ କରୁଛି ମୁଁ କରିବି ବୋଲି।
ହଉ, ଠିକ୍ ନାହିଁ, ଅଲ୍ the best ଆମ ତରଫରୁ। ଆଉ କିଛି ଯଦି ସପୋର୍ଟ ଯଦି ଦରକାର ହବ, ନିହାତି କହିବ ହେଲା। ମୋ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ କହିଦେବି। ଆଉ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ତା ସହିତ ସେମାନେ ତ ଯାଇଛନ୍ତି ମାର୍କେଟିଂ କରିତେ, ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇକି ତାପରେ ଆଗକୁ ବଢ଼ିବା। ଆଉ ମୋ ମାର୍କେଟିଂ ସଇଲା?
ହଁ, ସଇଲା, ଦେଖାଯାଉ କ'ଣ ହଉଛି କ'ଣ।
କ'ଣ କ'ଣ ଆଣିଲ?
ଆଣା ହେଇଛି ପୋଟଳ, ଆଳୁ, ପିଆଜ, ରସୁଣ ଆଉ ଆମର ଟମାଟୋ, ଏମିତି କ'ଣ ଅଣା ହେଇଛି, ଦେଖାଯାଉ।
ରେଡି। ଆଉ ଯେମିତି ରାତିରେ ସାଧା।
ଆଜି ରାତିରେ ସାଧା ଆଇଟମ୍।
ମୁଁ କୋଉ ଆଇଁଷ ଖାଇମି କି?
କେମିତି ଜାଣିବୁ? ଦେଖିବା, ଅଣ୍ଡା ଫଣ୍ଡା ମିଳିବ ଯଦି ତାହେଲେ ନେଇଯିବା, ନହେଲେ
ତମେ ତମର ଖାଇବ। ଆଉ ବାକି ଯେମିତି ଦେଖିବ ତ କାକୁଡ଼ି ଫାକୁଡ଼ି କ'ଣ ସବୁ ନେଇକି ଆସିଛନ୍ତି ସାଲାଡ଼ ପାଇଁ। ହଉ ଚାଲନ୍ତୁ, ଆଉ ଡେରି କରିବାନି, 5ଟା ଏବଭ ହେଲାଣି, ଜଲ୍ଦି ଜଲ୍ଦି ଯିବା।
ଯାଇକି ଏଠି ଗଛ ଦେଖୁଛନ୍ତି।
କେହି ବି ଖାଇନାହାନ୍ତି। ତମେ ତ କେହି ଖାଇନ, କୋଉଠି ଦେଖିକି ଗୋଟେ ଖାଇ ଦେଇକି ଯିବା। ଆଉ
ଘର ଏଠି ଆଗରେ ଅଛି, ଦେଖାଯାଉ।
ଏ ବାବୁ ଆସ। ତତେ କିଏ ଗୋଟେ ଛକାଟେ ଗୋଟେ କିଏ କିସ୍ ଦେଇଗଲା?
ଆବେ ମୁଁ ଜାଣିନାହିଁ, ମୁଁ ପଳେଇ ଆସିଲା ବେଳକୁ ସେ
ସେଟଲ ହେଇଗଲୁ ରେ ଭାଇ, ସେଟଲ ହେଇଗଲୁ।
ଆଉ ବର୍ତ୍ତମାନ ଯାହା ସବୁ କିଣାକିଣି ସରିଲା, ଆଉ ବର୍ତ୍ତମାନ ଚାଲିଲୁ ପୁରା ଠାକୁରମୁଣ୍ଡା ମାର୍କେଟ ଉପରକୁ, ପତ୍ର ନେବୁ ଆଉ ତା ସହିତ କ'ଣ ସବୁ ଦେଖିକି ଆଉ ଯଦି କିଛି ଦରକାର ଜିନିଷ ଯଦି ଏପଟେ ଯଦି ଛଡ଼ା ହେଇଥିବ ସେଇଠୁ ନେବୁ। ଆଉ ଚାଲ ଡାଇରେକ୍ଟ ଅସୁରମୁଣ୍ଡା ମାର୍କେଟ, ମାର୍କେଟରୁ ତାପରେ ଆମକୁ ଯାଇତେ ପଡ଼ିବ ଗୋଟେ ଗଳି ରାସ୍ତା। ଆଉ ଚାଲ ଦେଖିବା, ମୋତେ ଲାଗୁଛି ରାତି ହେଇଯିବ ବୋଧେ। ବର୍ତ୍ତମାନ ଏମାନେ କ'ଣ କଲେ ନା, ପଛ ଆଡ଼େ ମୁଁ ତାଙ୍କୁ ଡାକୁଛି ପାଣି ଆଣିବା ପାଇଁ, ତାଙ୍କର ହୁସ୍ ନାହିଁ। ହେଁ।
କଲ୍ ନାମକ ଜିନିଷ କିଛି ଅଛି ନା ମୋବାଇଲ ନାମକ ଜିନିଷ?
କଲ୍ ଫଲ୍ ଜିନିଷ ହଉ ଯାଅ, ହଉ ଛାଡ଼ ସେ କଥା ଛାଡ଼, ତମେ ଯାଅ ନେଇକି ଆସ ପଛ ଆଡ଼ୁ। ଯାଅ ଦେଖିକି, ସେଠି ଲୋକ ଅଛନ୍ତି, ଦେଖିକି ଭଲସେ ଭରିକି ଆଣ, ମୁଁ ଏଇ ଆଗ ପଟରେ ଅଛି। ଆଉ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରୁ ଦେଖେଇବ ସୁନାମଣି ଜଙ୍ଗଲ ବିଚ୍ ଦେଖେଇବ, ଏଇଠୁ ଆପଣମାନଙ୍କୁ ସିଧା ଦେଖେଇବ। କିନ୍ତୁ ଏଇଠୁ ଯେଉଁ ସିଧା ଦେଖେଇବ, ଏପଟେ ଯାଇକି ସେପଟେ ଯାଇକି କିନ୍ତୁ କୌଣସି ରାସ୍ତା ନାହିଁ, ସେପଟେ ଗାଁ ଏଣ୍ଡ ଗୋଟେ ହେଇଯିବ। ଦେଖନ୍ତୁ ଏବେ ବି ଦେଖାଉଛି ଗୁଗୁଲ୍ ମ୍ୟାପ୍, ଦେଖନ୍ତୁ ସିଧା ଦେଖାଉଛି, ସେଇପଟେ ଯାଇକି ଏପଟେ ଯାଇକି ପୋଖରୀ ଦେଇକି ବୁଲିକି ଯାଇତେ ପଡ଼ିବ, କିନ୍ତୁ ମେନ୍ ରାସ୍ତା ହେଉଛି ଏଇପଟଟା। ତ ଯେଉଁମାନେ ବି ଆସୁଛନ୍ତି ଲେଫ୍ଟ ସାଇଡ଼୍ କେହି ଯିବେନି, ଏଇ ଜାଗା ଏଇ ଦେଖନ୍ତୁ ସୁଠ ମୁହଁ ପଡ଼ିଛି, ଏଇଠୁ ଲେଫ୍ଟ ସାଇଡ଼୍ ପଳେଇବେ, ସରି ରାଇଟ୍ ସାଇଡ଼୍ ପଳେଇବେ। ତ ଚାଲ ଏଇଠୁ ମେନ୍ ଆଡ଼ଭେଞ୍ଚର ଷ୍ଟାର୍ଟ ହେଲା। ଏଇ ଭାଲୁ ବାହାରିବ, ଭାଲୁ ଭାଲୁ। ପୁରା ନଦୀ ଏ ଶୁଖିଯାଇଛି ନା କ'ଣ ପାଣି? ହଉ, ଆମ ପୂର୍ବ ଥରକ ଯେଉଁ ଆସିଥିଲେ ପେଲି ପେଲି। ସେପଟେ ଯିବନି, ଏଇ ସେପଟେ ନେ ନା, ନାମ ନେଇଯିବୁ। ବାପରେ, ସେପଟେ ଯିବନି, ବାର ବାର କହୁଥିଲି। ସାମାନ୍ୟ ଆମର ଏଇଟାରେ ଯାଉନାହିଁ, କୋଉ ଜଙ୍ଗଲ ଭିତରେ ନେଇକି ଯାଉଛୁ, ତଳକୁ ନେ ନା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁନାମଣି ଜଙ୍ଗଲ ବିଚ୍ରେ, ଯେମିତି ଦେଖିପାରୁଥିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନୀୟ କଥା କି ମୁଁ କିଛି ଦିନ ହେଲା ଭିଡ଼ିଓରେ ଦେଖିଥିଲି କି ମାନେ ପାଣି ପୁରା ଧଳା ଥିଲା, ଆଜି କ'ଣ ଦେଖିପାରୁଛୁ ପାଣି ପୁରା ରେଡ଼୍, ରେଡ଼୍ ନୁହେଁ ତ ଆମର ମାଟିଆ କଲର୍। କ'ଣ ହେଇଥାଇପାରେ ୟା କାରଣ? ହେଁ, କ'ଣ ହେଇଥାଇପାରେ? ହଉ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଆମେ ତ ଆସିକି ପହଞ୍ଚିଯାଇଛୁ, ବାକି ଦେଖିକି କୋଉଠି ଗୋଟେ କ୍ୟାମ୍ପିଂ କରିବା। ଆଉ ଆଜିର କିଛି ଭ୍ୟୁ ଆପଣମାନେ ଜଷ୍ଟ ଏମିତି ଦେଖନ୍ତୁ, ଆଉ କାଲି ସକାଳୁ ଆପଣମାନେ ଦେଖିବେ। ଆଉ ଚାଲ।
ଏତେ ପଡ଼ିବ ମାଣ୍ଡ।
ବର୍ତ୍ତମାନ ଟାଇମ୍ ହେଲାଣି 7ଟା ପାଖାପାଖି, 6ଟା 58, ଅଲମୋଷ୍ଟ 7ଟା ହେଇତେ ବସିଲାଣି। ଆଉ ଯେମିତି ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଅନ୍ଧାର। ଆମର ଏଠି ରାମ ଅଛି, ମୁଁ ଅଛୁ, ଆଉ ଆମେ ଦୁଇ ଜଣ ଭାବିଛୁ କିଛି ଏଇ ଜାଗାରେ କିଛି କ୍ୟାମ୍ପିଂ ଟେଣ୍ଟ ଲଗେଇବା। ମୁଁ ରାମକୁ କହୁଥିଲି ସେ ତଳେ ଲଗେଇବା, ତ ରାମ କହିଲେ ନା, ଏଇଠି ଲଗେଇବା, କାରଣ ଏଇଠି ଏଇ ଗୋଟିଏ ଲତା ଗଛ, ଏଇ ଜାଗାକୁ ନେଟୱାର୍କ ଆସୁଛି, ନହେଲେ ଆଉ ସେପଟିକି ଟୋଟାଲ ନେଟୱାର୍କ ଆସୁନି। କ'ଣ?
ଭାଇ, ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇ ଆସୁଛନ୍ତି ବୁଲତେ ଆସ, ଠିକ ଅଛି, ପିଆ ପିଇ କରୁଛ, ଠିକ ଅଛି, ବଟ୍ ଏଠି ଯେଉଁ କାଚ ଫାଚ ଭାଇ ପିଉଛ ଭାଇ, ନେଇକି ବାଇରେ ଫିଙ୍ଗ।
ସେଟା
କିନ୍ତୁ ଭାଇ ଦେଖ, ଏଇଠି କାଚ ଫାଚ ବାଲିରେ ଭାଇ, କାଚ ଫାଚ ଯେଉଁ ଭାଇମାନେ ଯେଉଁ ପକଉଛ, ଏଠି ଭାଙ୍ଗିକି କାଚ ପକଉଛ, ସେଟା ବାଲିରେ ପକେଇବା ଭାଇ ବନ୍ଦ କର।
ପ୍ରବଳ ପ୍ରବଳ କାଚ ପଡ଼ିଛି।
କାରଣ ତମେ ସିନା ଚାଲିଯିବ, ତମେ ପଳେଇଯିବ, ଦେନ୍ ତାପରେ କିଛି ଲୋକ ବୁଲତେ ଆସିବେ।
ଆରେ ସେଇମାନେ ବି କେତିକାଳେ ଆସିବେ, ତାଙ୍କରି ଗୋଡ଼ରେ ବି
ତାଙ୍କରି ଗୋଡ଼ରେ ପଶିବ। ଦେଖିପାରୁଥିବେ ଭାଇ ମାନେ ଆସୁଥିଲୁ, ଏଇଠି ଦେଖନ୍ତୁ, ଏଇଠି କିଏ ଭାଇ ମାନେ ପିଇଛନ୍ତି, ପିଇକି ଦେଖିପାରୁଛନ୍ତି ନା କେମିତି ସବୁ କାଚ ଭାଙ୍ଗିକି ପକେଇଛନ୍ତି ଏଇ ଜାଗାରେ। ଭାଇ, ତମେ ଆସୁଛ ଏନ୍ଜୟ କରତେ, ଭାଇ ଆସୁଛ, ଆମେ ମନା କରୁନୁ, କିନ୍ତୁ ଭାଇ ମାନେ ତମ ନିଜ ସତର୍କ ଚିନ୍ତା କର ଆଉ ଲୋକମାନଙ୍କ ସତର୍କ ଚିନ୍ତା କର। କାରଣ ଖାଲି ପାଦରେ ବାଲିରେ, ସମସ୍ତେ ଖାଲି ପାଦରେ ବୁଲିବା ପାଇଁ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆମେ ବି ଖାଲି ପାଦରେ ଭାଇ ବୁଲୁଛୁ, ଦେଖିପାରୁଥିବେ, ଆମେ ବି ଖାଲି ପାଦରେ ବୁଲୁଛୁ। ଆପଣ ସବୁ ପରିବେଶ କଥା ଚିନ୍ତା କରିକି କାଚ ପକାନ୍ତୁ ନାହିଁ।
ଜାମୁକୁଳି କି ବେ, ଦେଖିକି ଜାମୁକୁଳି।
ଭାଇ, ଦେଖିକି ରେ, କାଚ ପଡୁଛି।
ଇ ଭାଇ, ରାତିରେ ହଁ, ଦେଖୁଛି, ଜାମୁକୁଳି ହେଇଛି। ଏଇଟା ଜାମରୁଳି ଏଟା।
ଜାମରୁଳି ଏଟା।
ଓହୋ, ହଉ ଠିକ ଅଛି।
ସକାଳୁ ଦେଖାଯିବ, ବଟ୍ ଏବେ ଦେଖି
କାଲି ସକାଳୁ ଜାମୁକୁଳି ଫାମୁକୁଳି କ'ଣ ଜାମରୁଳି କାଲି ସକାଳୁ ଖାଇବା।
ଓକେ ଦେନ୍ ଭାଇମାନେ, ଆମେ ବର୍ତ୍ତମାନ ଟେଣ୍ଟ ଲଗେଇବୁ, ଆଉ କିଛି ସମୟ ପରେ ରୋଷେଇ ଷ୍ଟାର୍ଟ କରିବୁ।
ଶୁଣନ୍ତୁ, ଆଉ କିଛି ସମୟ ପରେ ମୁଁ ବ୍ଲଗଟା ଏଣ୍ଡ କରିଦେବି, ସେ ତିଆରି କରିବି। ଆଉ ବର୍ତ୍ତମାନ ଆମେ ଯେତିକି ସାମାନ ପତ୍ର ସବୁ ଯେତିକି ସେପଟେ ସବୁ ସିଫ୍ଟ କରୁଛୁ, ଦେଖି ସବୁ ସଜାଡୁଛୁ। ତା ସହିତ ଏଠି ଆମର ରାଜ କ'ଣ କରିଥିଲା, ମୁଁ ତାକୁ କହିଲି ଖାଲି ଗୋଟେ ଛୁରୀଟା ଆଣିଥିବୁ ପରିବା ଫରିବା କାଟିବା ପାଇଁ, କ'ଣ ନେଇକି ଆସିଛି? କହିଲା ଯଦି ଭାଲୁ ହଁ, ସେଟା ତ ଗୋଟେ ନେଇକି ଆସିଛି।
ଏଇଟା କିସ?
କହିଲା ଯଦି ଭାଲୁ ଫାଲୁ ବାହାରି ତାଙ୍କ ଗୁଛୁ ଉଡେଇମି ଏଇଟାର। ଆଉ ବର୍ତ୍ତମାନ ଆମର ଏଖିଣା ଚାଲିଲୁ କୋଉଠିକି, ମାନେ କାଠ ଫାଠ ଖୋଜିବା ପାଇଁ। ତ ରାଜ ତାର କାତି ଧରିକି ଭିଲିଆନ କ'ଣ ବାହାରିଲାଣି। ଆଉ ଚାଲନ୍ତୁ କାଠ ଖୋଜିବା। ବର୍ତ୍ତମାନ ଖାଇବା ପିଇବା ସବୁ ପ୍ରିପାରେସନ୍ ଚାଲିବ। ଆଉ ଚାଲ, ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଗରେ ଗୋଟେ ଗଛ ଗଡ଼ିକି ପଡ଼ିଛି। ଏଇ ଗୋଟେ ଏଇଟା କ'ଣ, କିଏ ପ୍ୟାଣ୍ଟ ଫ୍ୟାଣ୍ଟ ରଖିଛି। ଏଇଟା ଗୋଟେ, ଏଇଟା ହବ ନା? ହଁ, ଚାଲ। ତ ବର୍ତ୍ତମାନ ଆସିଥିଲୁ ଜାଳ ଖୁଣ୍ଟିବା ପାଇଁ। ଦେଖ କେତେ ଛୋଟ ଗଛର ଜାମରୁଳି ହେଇଛି। ଏଇ ଦେଖାଛି ରେଡ଼ି। ଜଙ୍ଗଲରେ ରହିଲେ ଏମିତି ବିଭିନ୍ନ ପ୍ରକାର ଫଳ ଖାଇତେ ମିଳିବ, କିନ୍ତୁ ଏଠି ଖାଲି ଜାମୁକୋଳି ମିଳିବ, ସେଉ ମିଳିବ ଏଠି। ସେଉ ଫେଉ କୋଉଠି ଅଛି ଖୋଜୁନୁ। ବର୍ତ୍ତମାନ ଆମର ସେପଟ ସାଇଡ଼୍ରେ କ୍ୟାମ୍ପିଂ ଟେଣ୍ଟର ଗୀତ ବାହାରିଛି। ତା ସହିତ ଆମର ଏଠି ରାମ ବାପୁନି ଲାଗିଯାଇଛନ୍ତି ଭାତ ବସେଇବାରେ। ରେଡ଼ି ରେଡ଼ି ସଉଦା ରାନ୍ଧ, ଦରମା ନବ ଠିକ ଠିକ, ବୁଝିପାରୁଛୁ? ଦେଖୁଛୁ ଆଜି ରାତିରେ ଆଜି ରାତିରେ କଟସ୍ତା।
ଇଟା ଛାଟି ଦେବି ଶଳା।
ନବୁ ହାଡେ ହାଡେ କାମ କରିବୁ ଇଆଡେ ସିଆଡେ।
ସେଇଟା ତତେ କହୁଛି ବେ, ତତେ ଚିଞ୍ଚୁ।
କାହା ଦେହରେ ଦଉଛୁ ତ ନା?
ହୁଁ, ଚାଲ ଇଏ ଭାତ ବସନ୍ତୁ, ଆହୁରି ଆମର ଜାଳ ଖୁଣ୍ଟିବ। ମୋ ମୁହଁକୁ ଦେଖାନା ରେ, ଏଇଠି ଦେଖା ମୁଁ ଯୋଉଟା କରୁଛି।
ଭାଇ, ଫାର୍ଷ୍ଟ ଟାଇମ୍ ଭାଇ ଆମେ ଭିଡ଼ିଓ କରୁଛୁ, ଆଉ କେମିତି ଜାଣିବା କେମିତି କ'ଣ ତମେ କରୁଛ?
ଏଇ ଟ୍ରିକ୍ଟା ଯଦି କାମ କଲା, ମୁଁ ସବୁଥର ତ କାମ କରିଛି।
ଦେବ ଇଏ।
ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଡ଼ି ଏଖିଣା ଖୋଲିଲା ପରେ ଟାଙ୍କି ମୋ ଫୁଲ୍ ହେଇଯାଇଥିଲା। ଦେଖିବା କେତେ ଏ ତେଲ ଦେଖାଯାଉଛି ରେ। ଏବେ ଟିକେ ଦେଉନୁ। ଏ ତେଲ ଦେଖାଯାଉଛି, ରେଡ଼ି। ଏଇଟା ପଶିବ ନା? ହଁ, ଏବେ ସେନ୍ସର ଯେମିତି ନ ବାଡ଼ଉ। ଏଇଠୁ ଆଉ ପଶୁନାହିଁ ନା କ'ଣ? ଏଇ।
ତା ପତଳା ସୂତାଟାକୁ ବୁଡ଼େଇ ଦେ।
ନା, ତାକୁ ଚୁପୁଡ଼ି ଯିବ। ମୋର କ'ଣ ପେଟ୍ରୋଲ ଶସ୍ତା ପଡ଼ୁଛି। ଲାଇଟର ମାର, ଦେଖିକି ହାଡୁ କିନା ଲାଗିବ।
ବେ ଅଛି ଆମର କୋଉଠି କନି?
ଆଉ ଓଇ।
ଅଛି।
ଏଇଟା ରଖ ଭାଇ।
ଚାବି ଦେ। ହ୍ୟାଲୋ।
ଆଉ ବର୍ତ୍ତମାନ ଯେମିତି ଦେଖିପାରୁଛୁ, ଆମର ଲାଗିଗଲାଣି ଆମର ବନଫାୟାର। ଆଉ ବାବୁଙ୍କର କଥାବାର୍ତ୍ତା ଏପର୍ଯ୍ୟନ୍ତ କାହାରି ସରିପାରିନି। ଚାଲ, ବର୍ତ୍ତମାନ ଏଖିଣା ବନଫାୟାର ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ମୋତେ ବହୁତ ଜୋରସେ ନିଦ ମାଡ଼ିଥିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ତା ଭିତରେ ବର୍ତ୍ତମାନ ଏଇଠି ସାଲାଡ଼ ଟିକେ ଅଛି, ସାଲାଡ଼ ଟିକେ ମୁଁ ବସିକି ଏଇଖିଣା ଖାଉଥିଲି, ତା ସହିତ ଟିକେ ଗୁଳାଗୁଳି ବି କରୁଥିଲି। ମସ୍ତ ହେଇଛି ସାଲାଡ଼, ତା ସହିତ ତରକାରୀ ହେଇଛି। ଖାଇଲା ବେଳେ ଆପଣମାନେ ଦେଖିବେ। ଆଉ ଚାଲ। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ, ଆମର ତିଆରି ହେଇଛି ପୋଟଳ କଷା, ତା ସହିତ ସାଲାଡ଼। ରାମ, କେମିତି ହେଇଛି? ତୁ ତ ବନେଇଛୁ ଆଉ।
ଖୁବ ଜବରଦସ୍ତ।
କାଚ କାଚ କାଚ। ଗୋଟେ ବହୁତ ବଢିଆ ହେଇଛି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଖରାପ ବି ହେଇଥିଲା, ତୁ ଶଳା କହିବୁ ଭଲ ହେଇଛି।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରିଲା ପରେ ଆଗକୁ କ'ଣ ହଉଛି ଆପଣ ଦେଖନ୍ତୁ। ଆଉ ବାକି ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା।
ରଖିଛି ସବୁ।
ଆଉ ହାଣ୍ଡି କଂସା ତ ପରେ ମାରିଯିବା। କିନ୍ତୁ ସବୁଠାରୁ ଭଲ କଥା କି ଆମ ଛୁଆ କ'ଣ କରୁଛନ୍ତି ନା, ଯାହା ବି ସବୁ ଖାଇବା ଜିନିଷ ସବୁ ପତ୍ର ଫତ୍ର ଆପଣମାନେ ଦେଖିଥିବେ, ସବୁ ପତ୍ର ଏଠି ନିଆଁ ଲଗେଇ ସବୁ ଜଳେଇ ଦେଉଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଦେଖିପାରୁଥିବେ, ସବୁ ଯେତିକି ଅଇଁଠା ପତ୍ର ଅଛି ସବୁ ନିଆଁ ଲଗେଇ ସବୁ ଜଳେଇ ଦେଉଛୁ। ଆଉ କାରଣ ଏଗୁଡ଼ାକ ଆମେ ଯଦି ନିଜେ ଯଦି ଠିକ୍ ରହିବା ନା, ଦୁନିଆକୁ ପରେ କଥା କହିବା। ହଉ ଚାଲନ୍ତୁ, ଆଜିର ତ କିଛି ଏମିତି ଆପଣମାନେ ଦେଖିଲେ ଆମର କ'ଣ ଅଛି, କିଛି ବନଫାୟାର ଲଗେଇ ଦେଇକି ଯେତିକି ସବୁ ପତ୍ର ଫତ୍ର ନିଆଁ ଲଗେଇଛୁ। ଆଜି କିଛି ନାଇଟ୍ କ୍ୟାମ୍ପିଂ ଆମର ଏମିତି ଗଲା। ଆଉ କାଲି ସକାଳୁ ଦେଖିବେ କ'ଣ ହେଉଛି। ଆଜି ରାତିରେ ଆହୁରି ମାଛ ଧରିବା ପ୍ଲାନ୍ ବି ଅଛି, ଦେଖିବା କ'ଣ ହେଉଛି। ଆଉ ଆଶା କରୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, କାରଣ ଭିଡ଼ିଓଟି ବହୁତ ହି ଲେନ୍ଥି, ବହୁତ ହି ଲଙ୍ଗ ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଗୋଟେ ଗୋଟେ ମୋଟିଭେସନାଲ୍ କମେଣ୍ଟ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye. ନଜାରା ଦେଖନ୍ତୁ, ଓ ଭାଇ। ଆଉ ବାକି ନଜାରା।